ଆଜି ପବିତ୍ର ବଡ଼ଦିନ, ସଜେଇ ହୋଇଛି ସମସ୍ତ ଚର୍ଚ୍ଚ। ଗତକାଲି ମଧ୍ୟରାତ୍ରିରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ବିଭିନ୍ନ ରଙ୍ଗର ଆଲୋକମାଳାରେ ଝଲସୁଛି ଚର୍ଚ୍ଚ। କଟକଣାକୁ ଦୃଷ୍ଟିରେ ରଖି ଏଥର ନିରାଡ଼ମ୍ବର ଭାବେ ବଡ଼ଦିନ ପାଳନ କରାଯାଉଛି। ଚର୍ଚ୍ଚ ମଧ୍ୟରେ ମାତ୍ର 50 ଜଣ ଲୋକରେ ଉତ୍ସବ ପାଳିବାକୁ ଅନୁମତି ମିଳିଛି। ବିଭିନ୍ନ ଚର୍ଚ୍ଚରେ କେକ୍ କାଟି ପ୍ରଭୁ ଯୀଶୁଙ୍କ ଧରାବତରଣ ଖୁସିକୁ ମନାଇଛନ୍ତି ଧର୍ମାବଲମ୍ବୀ। ଶୋଭାଯାତ୍ରାରେ ସାନ୍ତାକ୍ରୁଜ୍ ବେଶରେ ଶ୍ରଦ୍ଧାଳୁମାନେ ଉତ୍ସବ ମନାଉଛନ୍ତି। କେତେକ ଚର୍ଚ୍ଚରେ ଭର୍ଚୁଆଲ ପ୍ରାର୍ଥନାରେ ଯୋଗଦେଇ ପୂଜାର୍ଚ୍ଚନା କରାଯାଇଛି। ବାଇବେଲ ଅନୁସାରେ ଯୀଶୁ ଭଗବାନଙ୍କ ସନ୍ତାନ, ଯିଏ ପୃଥିବୀରେ ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେଇଥିଲେ। ସେଥିପାଇଁ ଡିସେମ୍ବର 25ରେ ଦିବ୍ୟ ଯଜ୍ଞ ମାଧ୍ୟମରେ ଭଗବାନଙ୍କୁ ସିଧାସଳଖ ଧନ୍ୟବାଦ ଦିଆଯାଇଥାଏ। ଅଜୟ, ସବୁ ଚର୍ଚ୍ଚ ଆଜି ସଜେଇ ହୋଇଛି, କିନ୍ତୁ ଯେତେବେଳେ ସବୁକିଛି କଟକଣାରେ କରାଯାଉଛି, ନୂଆ ଗାଇଡଲାଇନକୁ ମାନି କରାଯାଉଛି, କେମିତି ଦେଖୁଛନ୍ତି? ଉତ୍ସବ କୋଉଠି ନା କୋଉଠି ଟିକେ ଫିକା ତ ପଡ଼ିଛି, କିନ୍ତୁ ସମସ୍ତଙ୍କ ମନରେ ସେ ଖୁସି ରହିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ହେଉଛି ପବିତ୍ର ଖ୍ରୀଷ୍ଟମାସ ବା ବଡ଼ଦିନ। ସତ କହିଲେ ଆଜି ଦିନର ସକାଳୁ ପ୍ରତିଟି ଚର୍ଚ୍ଚ କଟକର କାହିଁକି ରାଜ୍ୟର ଫାଟି ପଡ଼େ ଲୋକଙ୍କ ଭିଡ଼ରେ, ଆନନ୍ଦ ଉତ୍ସବରେ, କିନ୍ତୁ ଆଜି ସେ ପରିବେଶ ନାହିଁ। ମୁଁ ଖାଲି ଟିକେ ଚର୍ଚ୍ଚ ବାହାରୁ ଯଦି କହିବି ତାହେଲେ ଚର୍ଚ୍ଚର ପରିବେଶ ଆପଣ ଦେଖନ୍ତୁ। ସକାଳ ବର୍ତ୍ତମାନ 7:30ରେ ପ୍ରେୟାର ରହିଛି ଏଠାରେ। ଇଏ ରୋମାନ କାଥଲିକ ଚର୍ଚ୍ଚ କ୍ୟାଣ୍ଟନମେଣ୍ଟ ରୋଡ଼ରେ ରହିଛି। ଏଠି କିନ୍ତୁ କାଁ ଭାଁ ଯେଉଁ ଶ୍ରଦ୍ଧାଳୁ ଆସିଛନ୍ତି, କାରଣ ଆପଣ ନିଜେ କହୁଥିଲେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 50 ଜଣ ଭିତରେ ଏଠି ପ୍ରାର୍ଥନା ସଭା ଅନୁଷ୍ଠିତ ହେବ। ତେଣୁ ଆଉ ପ୍ରାର୍ଥନା ସଭାକୁ ମାତ୍ର 20-25 ମିନିଟ୍ ଅଛି, କିନ୍ତୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା ନାହିଁ। କାରଣ ସେମାନେ ମଧ୍ୟ ଶ୍ରଦ୍ଧାଳୁମାନେ ବୁଝିଛନ୍ତି ଯେ କଟକଣା ଭିତରେ ଆମକୁ ମାନିକି ଏଇ ଯେଉଁ ପ୍ରାର୍ଥନା ସଭା ହେଉ, ତାଙ୍କର ବଡ଼ଦିନ ପାଳନ କରିବାକୁ ପଡ଼ିବ। ଆମେ ଦେଖୁଥିଲୁ ଜଣ ଜଣ କରିକି ଶ୍ରଦ୍ଧାଳୁ ଆସୁଛନ୍ତି, ମ୍ୟାରି କିସ୍ଙ୍କ ପାଖରେ ମହମବତୀ ଜାଳୁଛନ୍ତି, କିନ୍ତୁ ଏଥର ମଧ୍ୟ ସେଇ ଯେଉଁ ଗୁହାଳ ଯେଉଁଟା ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଏ ସେ ଏଠି ନାହିଁ, ଯେଉଁଠି ଯୀଶୁ ଜନ୍ମ ହୋଇଥିଲେ। ଚର୍ଚ୍ଚକୁ କିନ୍ତୁ ଭଲ ଭାବରେ ସଜାଯାଇଛି। ସେମାନେ ଘରେ ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି, ଭଲ ଭଲ ସୁନ୍ଦର କେକ୍ କରାଯାଇଛି, ଖ୍ରୀଷ୍ଟମାସ ଟ୍ରି ଘରେ ଲଗାଯାଇଛି, ଆଲୋକର ସଜା ମଧ୍ୟ ଘରେ କରାଯାଇଛି। ଖାଲି ସେମାନେ ଫର୍ମାଲିଟି ପାଇଁ ଆଜି ଚର୍ଚ୍ଚକୁ ଆସିକି ଗୋଟିଏ ପ୍ରାର୍ଥନା ସଭାରେ ଏକତ୍ରିତ ହେବେ 50 ଜଣ, ଏବଂ ତାପରେ ସେ ଶ୍ରଦ୍ଧାଳୁମାନେ ନିଜ ନିଜ ଭିତରେ ବଡ଼ଦିନର ଯେଉଁ ଶୁଭେଚ୍ଛା ଜଣାଇବେ, ପରସ୍ପରକୁ ଶୁଭେଚ୍ଛା ଜଣାଇଲା ପରେ ଘର ଅଭିମୁଖେ ଯିବେ ଏବଂ ତାପରେ ଖିଆପିଆ କୁହନ୍ତୁ, ଘରେ କେକ୍ କଟା ହୁଅନ୍ତୁ, ସେସବୁ ଆସର ରହିବ। ଖାଲି ମୁଁ ଟିକେ ଦୃଶ୍ୟ ସେପଟକୁ ଯଦି ଦେଖେଇବି, ଆପଣ ସେଇଥିରୁ ଯଥେଷ୍ଟ ଅନୁମାନ କରିପାରିବେ ଯେ କେତେ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ମ୍ୟାରି ଖ୍ରୀଷ୍ଟମାସଙ୍କ ପାଖରେ ମହମବତୀ ଜାଳିବା ପାଇଁ ସେଠି ସ୍ଥାନ ମିଳେନି, ମହମବତୀ ହଜାର ହଜାର ସଂଖ୍ୟାରେ ଜଳେ, କିନ୍ତୁ ଆଜି ଦେଖନ୍ତୁ ମାତ୍ର 5 ଜଣ 6 ଜଣ ସଂଖ୍ୟାରେ ସେମାନେ ଆସିଛନ୍ତି। ପରିବାର ମଧ୍ୟ ବେଶୀ ଆସିନାହାନ୍ତି ଏବଂ ସମସ୍ତଙ୍କର ଯାହା ନିର୍ଦ୍ଦେଶ ରହିଛି ଚର୍ଚ୍ଚ ପକ୍ଷରୁ, ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହିଛି ତାକୁ ସେମାନେ ଅତି ଭଲ ଭାବରେ ମାନିକି ପାଳନ କରୁଛନ୍ତି। କାରଣ ଗତ ବର୍ଷ ବି ଏଇଭଳି ଅବସ୍ଥା ରହିଥିଲା, ଏ ବର୍ଷ ମଧ୍ୟ ଏଇଭଳି ଅବସ୍ଥା ରହିଛି। ତେଣୁ ଯଦିଓ ସେମାନଙ୍କର ମନ ଟିକେ କଷ୍ଟ ହେଉଛି, ନିଶ୍ଚିତ ଭାବରେ ପାଳନ କରିବା କଥା ପଡ଼ିଛି। ଟିକେ ନିରୁତ୍ସାହିତ ହୋଇଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ, ଏବଂ ଯାହା ସମ୍ଭବ ସେମାନଙ୍କ ପାଇଁ, ଯାହା ସେମାନଙ୍କୁ ଅନୁମତି ଦିଆଯାଇଛି ସେ ଅନୁସାରେ ସେମାନେ ପାଳନ କରିବେ। ଏତିକି କାଲି ସେମାନେ ପରସ୍ପରକୁ ଶୁଭେଚ୍ଛା ଜଣାଉଛନ୍ତି ଯେ ବଡ଼ ଦିନ ଏଥର ମଧ୍ୟ ଶୁଭଙ୍କର ହେଉ। ଆଗାମୀ ଦିନମାନଙ୍କରେ ଏଇ ଯେଉଁ କୋଭିଡ଼ର ସାମାନ୍ୟ ପୁଣି ସଂକ୍ରମଣ ବଢ଼ିଛି, ଯେଉଁଥିପାଇଁ ସରକାର ଗାଇଡ଼ଲାଇନ୍ ରଖିଛନ୍ତି, ସେ ଧୀରେ ଧୀରେ ଅପସରି ଯାଉ, ପୁଣି ଥରେ ସେ ସମୟ ଆସୁ ଯେତେବେଳେ ସେମାନେ ଏକାଠି ହେବେ।
ନିଶ୍ଚିତ ଭାବରେ ଗାଇଡଲାଇନକୁ ପାଳନ କରି ହିଁ ଉତ୍ସବ ପାଳନ କରାଯାଉଛି ଏବଂ କଟକଣାରେ ପାଳିତ ହେଉଛି ବଡ଼ଦିନ। ଅନେକ ସ୍ଥାନରେ ଭର୍ଚୁଆଲରେ ମଧ୍ୟ ପ୍ରାର୍ଥନା କରାଯାଇଛି।